ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବିଞ୍ଜବାହାଳ ଗାଁର ଶାସନ ସାହିରେ ବହୁତ ଧୁମଧାମରେ ଶ୍ରୀ ଗଣେଶଙ୍କ ପାଖରେ ଲାଗି ହୋଇଥିବା ଆଜ୍ଞା ଲଡୁର ନିଲାମ ପ୍ରକ୍ରିୟା ଅପରାହ୍ନ 3 ଘଟିକା ସମୟରେ ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ଲଡୁର ମୂଲ୍ୟ 2001 ଟଙ୍କାରେ ନିର୍ଦ୍ଧାରଣ କରି ପୂଜା କମିଟି ନିଲାମ ଡାକିଥିବା ବେଳେ ଗାଁର ଶେଖର କୁମାର ନାୟକ ସର୍ବସ୍ୱ 13,301 ଟଙ୍କାର ମୂଲ୍ୟରେ ନିଲାମ ଉଠାଇଥିଲେ। ଆଜ୍ଞା ଲଡୁଟିର ଓଜନ 30 କେଜି ଥିବାବେଳେ ଗାଁର ଅଧିକାଂଶ ଭକ୍ତଙ୍କୁ ଲଡୁର ପ୍ରସାଦ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଞ୍ଜବାହାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶୁଭେନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମିତି ସଭ୍ୟା ସ୍ୱରୂପ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ସ୍ୱରୂପା ଜେନା, ବିଞ୍ଜବାହାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ଆଜି ଆମ ଗ୍ରାମ ପଞ୍ଚାୟତର ଶାସନ ସେ ପୂଜା କମିଟିରେ ଗଣେଶ ପୂଜାର ଆୟୋଜନ ରଖାହେଇଥିଲା। ମୋତେ ନିମନ୍ତ୍ରଣ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠାକୁ ଆସି ବହୁତ ଭଲ ଲାଗିଲା। ସେମାନେ ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି। ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଖେଳ ପ୍ରତିଯୋଗିତା ମଧ୍ୟ କରିଛନ୍ତି। ସେମାନଙ୍କୁ ପ୍ରାଇଜ୍ ମଧ୍ୟ ଦିଆହେଲା ଏବଂ ଯେଉଁଟାକି ବହୁତ ଆକର୍ଷଣୀୟ ଜିନିଷ ହେଉଛି ଯେ ଆଜ୍ଞା ଲୋଡୁ ନିଲାମ 13,300ରେ ଲୋଡୁଟି ନିଲାମ ହେଲା। ଯିଏ ନେଲେ ତାଙ୍କୁ ଶେଖର କୁମାର ନାୟକ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଗଣପତିଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଆମର ଏଇ ପଞ୍ଚାୟତବାସୀଙ୍କୁ ବହୁତ ଭଲ ରଖିଥାନ୍ତୁ, ନିରୋଗ ରଖିଥାନ୍ତୁ। ଆମ ପିଲାମାନେ, ଆମ ଗ୍ରାମବାସୀ ଦିନକୁ ଦିନ ଆହୁରି ଉନ୍ନତି କରନ୍ତୁ। ଏଇ ପୂଜା କମିଟି ଆହୁରି ଉନ୍ନତି ହେଉ। ପ୍ରତିବର୍ଷ 15 ବର୍ଷ ହେଲା ଯେପରି ପୂଜା କରି ଆସୁଛନ୍ତି, ପ୍ରତିବର୍ଷ ସେପରି କରନ୍ତୁ, ଆହୁରି ଉନ୍ନତ ଭାବରେ ହେଉ, ଆହୁରି ଲୋକ ଆସନ୍ତୁ। ବହୁତ ଭଲ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି, ତୁମ ପରିଚୟଟା ଟିକେ ଦେବେ।
ସର୍ବପ୍ରଥମ ମୋର ନମସ୍କାର। ମୋ ନାଁ ସୌମେନ୍ଦ୍ର କୁମାର ନାୟକ, ବିଞ୍ଜବାହାଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏ ଅନୁଷ୍ଠାନ ଆଜି ଲଡୁ ନିଲାମରେ ସେଠି କେତେ ଲୋକ ଭାଗ ନେଇଥିଲେ ଆଉ କେତେ ଟଙ୍କାରେ ଇଏ ବିଜେତା ନେଲେ?
ଲଡ଼ୁ ନିଲାମରେ 20-25 ଜଣ ଭାଗ ନେଇଥିଲେ, ଦର୍ଶକ ବହୁତ ଥିଲେ, କିନ୍ତୁ ଶେଷରେ ନିଲାମ ହେଲା 13,301।
13,300। ଏ ଅନୁଷ୍ଠାନଟି କେତେ ପୁରୁଣା ହେଲେ?
ଏ ଅନୁଷ୍ଠାନ ଆଜ୍ଞା ଦେଖନ୍ତୁ, ଆମର 15 ବର୍ଷ ହେଲାଣି ଏ ଅନୁଷ୍ଠାନ ଅଛି। ଏ ଅନୁଷ୍ଠାନର ମେମ୍ବର ଏବଂ ପ୍ରେସିଡେଣ୍ଟ, ସେକ୍ରେଟାରୀ ବହୁତ ବାଧାବିଘ୍ନ ସହି ଆଜି ପର୍ଯ୍ୟନ୍ତ ଅନୁଷ୍ଠାନକୁ ବଞ୍ଚାଇ ଆସିଛନ୍ତି। ତେଣୁକରି ସେଇ ବାବା ଗଜାନନ ଆଶୀର୍ବାଦ କରନ୍ତୁ, ଏ ଅନୁଷ୍ଠାନ ଆଗକୁ ଆହୁରି ସୁନ୍ଦର ଭାବରେ ଚାଲୁ।
ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋ ନାଁ ଜଗବନ୍ଧୁ ଶତପଥୀ, ଗ୍ରାମ ହେଲା ବିଞ୍ଜବାହାଳ।
ଏଇ ପୂଜା ବିଷୟରେ ଟିକେ ଆମକୁ କହିବେ, ଗଣେଶ ପୂଜାଙ୍କର ଆଜି।
ଏଇ ପୂଜାଟି ଆମର ଛୋଟ ପିଲାମାନେ ପ୍ରଥମେ କରୁଥିଲେ 15 ବର୍ଷ ପୂର୍ବରୁ। ତାପରେ ଆମର ସାହି, ଆମ ସତ ସାହିର ଲୋକମାନେ ମିଶିକିନା ଏ ପୂଜାଟି ପୁଣି ଧୀରେ ଧୀରେ ବଢ଼େଇ ବଢ଼େଇ ବର୍ତ୍ତମାନ 15 ବର୍ଷ ପୂଜାଟି ଆମେ କରିଆସୁଛୁ।
ସେହିପରି ଗାଁର ବରିଷ୍ଠ ସମାଜସେବୀ ଶିବନାରାୟଣ ଘଡ଼େଇ ମୁଖ୍ୟ ବକ୍ତା ଥିଲେ। ଗାଁର ପ୍ରେମାନନ୍ଦ ଦାନୀ ଓ ପ୍ରଫୁଲ୍ଲ ନାୟକ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମ୍ପାଦନ କରିଥିଲେ। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।